ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ପରିସରରେ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଓ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ନୀଳମାଧବ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ବାର ଆସୋସିଏସନର ଉପସଭାପତି ସଞ୍ଜୟ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକ, ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନର ସଭାପତି କମଳଶ୍ରୀ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାଳିକ ପ୍ରମୁଖ ଉପସ୍ଥିତ ରହି 74ତମ ସାଧାରଣତନ୍ତ୍ର ଦିବସ ଓ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ସମ୍ପର୍କରେ ନିଜ ନିଜର ସୁବକ୍ତବ୍ୟ ରଖିବା ସହ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନର ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ଅଡ଼ା ଫାୟାର ଷ୍ଟେସନ, ସିମୁଳିଆ ମେଡିକାଲର ଡକ୍ଟର ସମ୍ବିତ ଦାସ, ସଫଳ ମହିଳା ଉଦ୍ୟୋଗୀ କବିତା ମହାନ୍ତି, ଶିଳ୍ପୀ, ସାହାନାଇ ବାଦ୍ୟକ, ବିଭିନ୍ନ ସମାଜସେବୀ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ସୁମୁଖ ମହାନ୍ତି, ମୃତ୍ୟୁଞ୍ଜୟ ମିଧାର, ସୁକାନ୍ତ ନାୟକ, ଅଜୟ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ମାର୍କୋଣା ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନର ଦ୍ୱିତୀୟ ବର୍ଷର ଉତ୍ସବ, ଆଜି ସାଧାରଣତନ୍ତ୍ର ଦିବସ ଏବଂ ସମ୍ମାନ ଉତ୍ସବ ଆରମ୍ଭ ହୋଇଛି। ଆମେ 2022 ମସିହାରୁ ଏହି ଅନୁଷ୍ଠାନକୁ କରିଥିଲୁ। ଗରିବ, ନିଷ୍ପେଷିତ, ଯେଉଁମାନେ ଡାକ୍ତରଖାନାରେ ସାହାଯ୍ୟ କରିପାରୁନାହାନ୍ତି ବା କାହା କେହି ନାହିଁ, ତାକୁ ସାହାଯ୍ୟ କରିବାର ଏକ କଳ୍ପନା ମାତ୍ର ଆମେ କରୁଛୁ। ଆଗକୁ ଆମେ ସମସ୍ତଙ୍କର ସହଯୋଗ ନେଇ ଏହି ଅନୁଷ୍ଠାନକୁ ମଜବୁତ କରିବୁ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାର ପ୍ରୟାସ କରିବୁ।
ଆମର ଯେଉଁ ଆଜି ପ୍ରତିଭା ସମ୍ମାନ ଉତ୍ସବଟା ହେଲା ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ କେୟାର ତରଫରୁ, ତାହା ବହୁ ଆମେ ଚିନ୍ତା ଭାବନା କରି, ପ୍ରକୃତ ପ୍ରତିଭାକୁ ଅନ୍ୱେଷଣ କରି ଏବଂ ଯୋଗ୍ୟ ବ୍ୟକ୍ତିକୁ ପୁରସ୍କୃତ କଲୁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସେମାନେ ନୃତ୍ୟ ପରିବେଷଣ କରି ତାଙ୍କୁ ଏମିତି ଏକ ପ୍ଲାଟଫର୍ମରେ ପହଞ୍ଚିଲୁ, ଯେଉଁଟାକି ସେ ଭବିଷ୍ୟତରେ ଏକ ଶ୍ରେଷ୍ଠ କଳାକାରର ମାନ୍ୟତା ପାଇବେ। ତେଣୁ ଏହା ଖାଲି ଏ ପ୍ରତିଭା ଅନ୍ୱେଷଣ ନୁହଁ, ଦୁସ୍ଥ ଲୋକଙ୍କ ସେବାରେ ମଧ୍ୟ ଆମେ ଆମର ସମୟ ଅତିବାହିତ କରିବୁ। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯେମିତି ବିପଦ, ଯେକୌଣସି ବିପଦରେ ପଡ଼ିଲେ ଆମେ ଯତ୍ ସାମର୍ଥ୍ୟମ ତାର ଆମେ ସେବା କରି ତାଙ୍କୁ ଉପକୃତ କରାଇବୁ ଏବଂ ଏହା ଏକ ବହୁଳ ଆକାର ନେବ। ବହୁ ଜନମାନସ ମଧ୍ୟରେ ଏହା ଯେଉଁ ପ୍ରତିଫଳିତ ହେଲା, ସମସ୍ତେ ଏହା ଭିତରେ ସଦସ୍ୟ ହେଲେ ଆମେ ଆହୁରି ଚିରଉପକୃତ ହେବୁ, ଯେଉଁଥିପାଇଁ ଆମେ ବିଶାଳ ମାନେ ପ୍ରଦାନ କରି ସମସ୍ତଙ୍କୁ ସେବା କରିବୁ।
ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ଏଇ ଜିନିଷ ହିଁ ଇଣ୍ଡିକେସନ୍ କରୁଛି ୟାର କାର୍ଯ୍ୟ କ'ଣ। ସମାଜରେ ଯେଉଁମାନେ ପ୍ରତିଭା ଏମିତି ଲୁଚିକି ରହିଛନ୍ତି ଯେ ହେଲ୍ପ କରୁଛନ୍ତି, ସମାଜ ସେବା କରୁଛନ୍ତି, ସେମାନେ ଲୁକାୟିତ ଭାବରେ ରହିଯାଇଛନ୍ତି ସମାଜରେ। ତାଙ୍କୁ ଆଣିକି ସମ୍ମାନିତ କରିବା ବା ତାଙ୍କଠୁ ଏଇ ଯେଉଁ ସମାଜ ଉପକୃତ ହେଉଛି ତାଙ୍କୁ ଚିହ୍ନଟ କରିବା, ଏହାର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ହେଲ୍ପ ଯିଏ ପାଉଛି ଏବଂ ହେଲ୍ପ ଯିଏ ଦେଉଛି, ସେମାନଙ୍କୁ ଆକ୍ଚୁଆଲି ପ୍ରଶଂସା, ସେମାନେ ପ୍ରଶଂସାର ଯୋଗ୍ୟ। ଏଥିପାଇଁ ଏ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦିଅନ୍ତୁ, ସମାଜକୁ ଆଗେଇ ଆସନ୍ତୁ ଏବଂ ସେମାନେ ଅନ୍ୟକୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ଏହା ହିଁ ମୋର ଆଜି।